ମଲାକା ସମୁଦ୍ର ନିକଟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଉ ଗୋଟିଏ ଜାଗାରେ ହିଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଗୋଟିଏ ପଟେ ଘନୀଭୂତ ହେଉଛି, ହେଲେ ଆଗକୁ ବଢ଼ୁନାହିଁ। ଆଉ ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ବାନ୍ଧୁଛି ଦାନା। ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ ସୃଷ୍ଟି ହୋଇଥିବାରୁ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଉ ଏପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ କାଲିଠାରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। ଆଉ 48 ଘଣ୍ଟା ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। କିନ୍ତୁ ଆସନ୍ତାକାଲିଠାରୁ ସମୁଦ୍ର ଭିତରେ ପବନର ବେଗ ବଢ଼ିବ ଏବଂ କ୍ରମାନ୍ୱୟରେ ପ୍ରତିଦିନ କିଛି କିଛି ବେଗ ବଢ଼ି ଚାଲିବ। ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ତା ପରଦିନ ପ୍ରାୟତଃ 70-80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ତା ପରଦିନ ପବନର ବେଗ ସମୁଦ୍ର ଭିତରେ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ମଲାକା ସମୁଦ୍ରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, କିନ୍ତୁ ଗୋଟିଏ ଜାଗାରେ ହିଁ ରହିଛି, ଅର୍ଥାତ୍ ତାର କୌଣସି ପ୍ରକାର ଅଗ୍ରଗତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ। ଆଉ ଏପଟେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହାଫଳରେ ବଙ୍ଗୋପସାଗରରେ ବର୍ତ୍ତମାନ ଦୁଇ ଦୁଇଟି ସିଷ୍ଟମ ଏବଂ ଏ ଦୁଇଟି ସିଷ୍ଟମକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ଏପଟେ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ପବନର ବେଗ ବଢ଼ିବା ପାଇଁ ଯାଉଛି। ଏହାବାଦ 48 ଘଣ୍ଟା ପରେ ବାତ୍ୟାର ଚିତ୍ର ମଧ୍ୟ ସ୍ପଷ୍ଟ ହେବ ବୋଲି ଆକଳନ କରାଯାଇଛି।
ମଲାକା ସନ୍ଧିରେ ଯେ ଗୋଟିଏ ସିଷ୍ଟମ ରହିଛି ତାହା ନୁହେଁ, ପୂର୍ବରୁ ପଶ୍ଚିମ ପାଖାପାଖି ଚାରିଟି ସିଷ୍ଟମ ରହିଛି। ଆମେ ଆପଣଙ୍କୁ ସାଟେଲାଇଟ୍ର ଯେଉଁ ମ୍ୟାପ୍ ରହିଛି ସେ ମ୍ୟାପ୍ ଜରିଆରେ ଯଦି ଆମେ ବୁଝାଇବା ପାଇଁ ଚାହିଁବୁ, ପୂର୍ବ ପଶ୍ଚିମ ଭାବେ ଲମ୍ବିଥିବା ମେଘ ସମୂହ, ଅର୍ଥାତ୍ ଆମେ ଯଦି ଦେଖିବା ଇଏ ହେଉଛି ବଙ୍ଗୋପସାଗର, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ବାଦଲ ଖଣ୍ଡ ଗୁଡ଼ିକ ରହିଛି। ତାରି ଭିତରେ ଆମେ ଯଦି ଦେଖିବା ମଲାକା ସମୁଦ୍ର ସନ୍ଧିରେ ଧୀରେ ଧୀରେ ଘନୀଭୂତ ହେଉଛି ଏଇ ଲଘୁଚାପ କ୍ଷେତ୍ର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଏହା ସହିତ ଜଡ଼ିତ ସମ୍ପୂର୍ଣ୍ଣ ରହିଛି ବାଦଲ ଖଣ୍ଡ ଗୁଡ଼ିକ, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏହା ସହିତ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ମଧ୍ୟ ଆମେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଏବଂ ଶ୍ରୀଲଙ୍କା କୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ପାଇଁ ଯାଉଛି। ଅର୍ଥାତ୍ ପୂର୍ବରୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମଧ୍ୟ ଏବେ ଗୋଟିଏ ବାତ୍ୟା ରହିଥିବା ଯାହା ଜଣାପଡ଼ୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାରିଟି ସିଷ୍ଟମ ଉଭୟ ପାର୍ଶ୍ୱରେ ସମୁଦ୍ରର ଯେତେବେଳେ ରହିଛି, ଏହା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଚାରିଟି ଯାକ ଭିତରୁ କେଉଁଟି ଆମେ କହିପାରିବା ଯେ ଅଧିକ ଘନୀଭୂତ ହେବ, କେଉଁଟି ଆଗକୁ ଗତି କରିବ ଏବଂ କେଉଁଟି ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଯିବ। ଇଏ ଯଦି ପୃଥିବୀର ଚିତ୍ର ଯଦି ଆମେ ଦେଖୁଛେ, ବାଦଲ ଖଣ୍ଡ ଗୁଡ଼ିକ ଯେଉଁ କଥା କହୁଥିଲେ ପୂର୍ବରୁ ପଶ୍ଚିମ ସବୁଠି ଆପଣ ଦେଖୁଥିବେ ବାଦଲ ଖଣ୍ଡ ଗୁଡ଼ିକ କେମିତି ସଂଗଠିତ ହୋଇ ରହିଛି। ଅର୍ଥାତ୍ ସବୁ ସିଷ୍ଟମ ଗୁଡ଼ିକ ଧୀରେ ଧୀରେ ଘନୀଭୂତ ଯେତେବେଳେ ହେଉଛି, କେଉଁ ସିଷ୍ଟମଟି ଘନୀଭୂତ ହେବ, କେଉଁ ସିଷ୍ଟମଟି ଆଗକୁ ବଢ଼ିବ ଏବଂ କେଉଁ ସିଷ୍ଟମ ପାଇଁ ବାଟ ଫିଟିବ, ତାହା ବର୍ତ୍ତମାନ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅନ୍ୟପଟେ ପାଣିପାଗ ବିଜ୍ଞାନିକ ମଧ୍ୟ କହୁଛନ୍ତି ଯେ 27 ତାରିଖ ବେଳକୁ ପୁଣି ଥରେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରିବ, ଯାହାଫଳରେ ବାତ୍ୟା ଓଡ଼ିଶା ମୁହାଁ ହେବା ପାଇଁ ଦେବ ନାହିଁ। ତେଣୁ ଓଡ଼ିଶା ଉପରେ ବିପଦ ନଥିବା ମଧ୍ୟ ଏବେଠାରୁ ଆକଳନ ହେବା ଆରମ୍ଭ ହେଉଛି। ତେଣୁ ବର୍ଷାକୁ ନେଇ ମଧ୍ୟ ଯେଉଁ ଭୟ ଲାଗି ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେଉଛି। କିନ୍ତୁ ଯେଉଁ ସିଷ୍ଟମ ବର୍ତ୍ତମାନ ସୃଷ୍ଟି ହୋଇଛି ସମୁଦ୍ର ଭିତରେ ତାହା ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ କରିଛି। ଯଦି ଶ୍ରୀଲଙ୍କା ଉପକୂଳରେ ଯେଉଁ ରହିଛି ଘୂର୍ଣ୍ଣିବଳୟ ଯାହା ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ଯଦି ଏହା ଘନୀଭୂତ ହୁଏ ତେବେ ତାହା ଅଧିକ ଶକ୍ତିଶାଳୀ ହୁଏ, ତାହା ଆମେ କହିପାରିବା ଯେ ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବ। ସାଧାରଣତଃ ନଭେମ୍ବରର ଦ୍ୱିତୀୟ ସପ୍ତାହ ପରେ ଯେଉଁ ସିଷ୍ଟମ ଆସେ ପ୍ରାୟ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରେ, ଓଡ଼ିଶା ଉପରେ ପ୍ରଭାବ ପକାଇବା ପାଇଁ ଦିଏ ନାହିଁ। କାରଣ ଓଡ଼ିଶାରେ ଆମେ ଯଦି ଦେଖିବା ଉତ୍ତର ପଶ୍ଚିମ ପଟୁ କ୍ରମାଗତ ଭାବରେ ଯେଉଁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରେ, ଯଦି ଏହା କୌଣସି ବାତ୍ୟା ସହିତ ଯଦି ଆମେ କହିବା ଏଇ ମଲାକା ସମୁଦ୍ର ସନ୍ଧିରେ ଥିବା ଏଇ ବାତ୍ୟା ଯଦି ଗତି କରେ, ଅପର ପାର୍ଶ୍ୱରୁ ଥଣ୍ଡା ଏବଂ ଶୁଷ୍କ ପବନ ଏହା ସହିତ ଇଣ୍ଟରଫେୟାର ହେବ ଏବଂ ବା ଏହାକୁ ଆମେ ଯଦି କହିବା ବାଧା ସୃଷ୍ଟି କରିବ ଏବଂ ଥଣ୍ଡା ଏବଂ ଗରମ ଯେତେବେଳେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସିବେ ତାହା ବାତ୍ୟାଟି ଦୁର୍ବଳ ହେବ ଏବଂ ଦୁର୍ବଳ ହେଲେ ଉପକୂଳ ଓଡ଼ିଶା ଉପକୂଳକୁ ଆସିପାରିବ ନାହିଁ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଏକ ପ୍ରକାର ଆକଳନ କହୁଛି ଯେ ଓଡ଼ିଶା ଉପରେ ବାତ୍ୟାର ଭୟ ଯଥେଷ୍ଟ କମ୍ ରହିଛି, ତେଣୁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ପାଣିପାଗ ସମ୍ପର୍କିତ ଖବର ଉପରେ ସମସ୍ତଙ୍କର ନଜର ରହିଛି, ଆଇଏମଡି ମଧ୍ୟ ନଜର ରଖିଛି ଏବଂ ଆଗକୁ ଯେତିକି ଯେତିକି ଦିନ ବଢ଼ିବ ଏବଂ ଯେତିକି ଯେତିକି ଘନୀଭୂତ ହେବ ସିଷ୍ଟମ ଅଧିକ ସ୍ପଷ୍ଟ ହେବ ବୋଲି ସ୍ପଷ୍ଟ ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀମାନେ।
ଏପଟେ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ମୋନ୍ଥା ସମୟରେ ଯେମିତି ସରକାର ପ୍ରସ୍ତୁତ ହୋଇ ରହିଥିଲେ, ବର୍ତ୍ତମାନ ମଧ୍ୟ ସୂଚନା ମିଳିବା ମାତ୍ରେ ସେଭଳି କିଛି ପ୍ରସ୍ତୁତି ହାତକୁ ନିଆଯିବ। ବର୍ତ୍ତମାନ ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ରହିଛି ସମ୍ଭାବ୍ୟ ବାତ୍ୟା।
25 ତାରିଖ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବା ପରେ ପାଣିପାଗ ବିଭାଗର ତଥ୍ୟ ମୁତାବକ ଅନ୍ୟ ପ୍ରସ୍ତୁତି କରାଯିବ। ଓଡ଼ିଶା ଅପେକ୍ଷା ତାମିଲନାଡୁରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ବଙ୍ଗୋପସାଗରରେ ଦୁଇଟି ସିଷ୍ଟମ ରହିଛି। ଏହା ଏକାଠି ହେଲେ ଭୀଷଣ ବାତ୍ୟା ହୋଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ସେ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପ୍ରସ୍ତୁତି ଆମେ 24/7 ପ୍ରସ୍ତୁତ। ବାତ୍ୟା ନ ଆସିଲେ ବି ପ୍ରସ୍ତୁତ, ବାତ୍ୟା ଆସିଲେ ବି ପ୍ରସ୍ତୁତ। IMD ଯେଉଁ ପୂର୍ବ ଅନୁମାନ ଲଗେଇଛି, ସେ ପୂର୍ବ ଅନୁମାନରେ ପ୍ରକୃତରେ ଆଣ୍ଡାମାନ ପାଖରେ ତଟ ବର୍ତ୍ତୀ ଅଞ୍ଚଳରୁ 1000 କିଲୋମିଟର ଦୂରରେ ଅଛି। ଏବେ ଆଦୌ ବିଚଳିତ ହେବାର ଅବକାଶ ନାହିଁ। ଓଡ଼ିଶାବାସୀ ଏବଂ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳର ଜିଲ୍ଲାର ଅଛନ୍ତି ନାଗରିକମାନେ, ସେମାନଙ୍କୁ ମୋର ପରାମର୍ଶ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଆସିବ ନ ଆସିବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ବାତ୍ୟା ଗୋଟେ କିନ୍ତୁ ଅନୁମାନ କରାଯାଇଛି ନିଶ୍ଚୟ ହେବ ଏବଂ ଓଡ଼ିଶା ପ୍ରଭାବିତ ବିଶେଷ ହେଇପାରେ, ନ ବି ହେଇପାରେ। କିଛି ବର୍ଷା କିନ୍ତୁ ନିଶ୍ଚିତ ଭାବେ ସବୁ ଜାଗାରେ ହେବ। ଯେଉଁ ପରିସ୍ଥିତି ହେଉ ଏବଂ ଯେତେ ପ୍ରକୋପ ନେଇକରି ବାତ୍ୟା ଆସୁ, ଓଡ଼ିଶାବାସୀଙ୍କୁ ମୋର ନିର୍ଭର ପ୍ରତିଶ୍ରୁତି, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଆପଣଙ୍କର ରକ୍ଷା କବଚ ଭଳିଆ ଯେଉଁ ପରିସ୍ଥିତି ହେଲେ।